ହଁ ଭାଇ, ସବୁ ବଞ୍ଚିଛନ୍ତି ବା, ଗୋଟେ ବଞ୍ଚିଛନ୍ତି।
ଖାଇ ପିଇକିରି ଗୋଟେ ଚାହିଁବ ଭଳିଆ।
ଭାଇ, ଦେଖିବେ ସବୁ ବଞ୍ଚିଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଫାଇନାଲି ଭାଇମାନେ, ଆଜି ଆମେ ବାହାରିଛୁ ଟିକେ ଆଜି ବୁଲିବା ପାଇଁ।
बहुत तेज हो रहा है।
ତେଲ ପକେଇଦେଲୁ ପେଟ୍ରୋଲ ପମ୍ପରେ, ଆମର ବିଶାଳ ପେଟ୍ରୋଲ ପମ୍ପରେ ତେଲ ପକେଇକି ଆମେ ତିଲୁର ମୋର ଆଜ୍ଞା ବାହାରୁଛୁ। ତିଲୁ ଆମର ଆଜ୍ଞା ଗାଡ଼ି ଚଲାଉଛି, ଦେଖିପାରୁଥିବେ।
Помни имена, лица, номера.
ଆମେ ଭାଇମାନେ ବିଶ୍ୱାସ କରିବେନି, ଆଜି ଯାଇଥିଲି ଗୋଟେ ଜାଗାକୁ, ଯାଇକି ସେଠି ଏତେ ବଢ଼ିଆ ସେ ମାନେ ଭୋଜି କରିଥିଲା ଖାଇବା ପାଇଁ, ଜବରଦସ୍ତ ହେଇଥିଲା। ଆଉ କ'ଣ କହିବି, ଖାଇକି ଜଷ୍ଟ ନଗଦ ଆସିକି ଆମର ତିଲୁର ମୋର ଦେଖା ହେଲା। ତିଲୁର ମୋର ଆଜ୍ଞା ବାହାରିଗଲୁ ଟିକେ ଏଇ ଅସ୍ତରଙ୍ଗ ଆଡ଼େ ବୁଲିବା ପାଇଁ। ବୁଲିକି ଯାଇକି ଟିକେ ଘର ଆଡ଼େ ରେଷ୍ଟ ନେଇକି ପୁଣି ଯିବୁ ଦୋକାନକୁ। ଆଉ ଫାଇନାଲି ଭାଇମାନେ, ଆମେ ଅସ୍ତରଙ୍ଗ ପାଖାପାଖି ହେଇଗଲାଣୁ। ଇଏ ଯେଉଁ ଅସ୍ତରଙ୍ଗ କଲେଜ ଏଇପଟେ ବାଟ, ଆଉ ଅସ୍ତରଙ୍ଗ ହେଲା ଏଇଠି। ମ୍ୟାକ୍ସିମମ୍ ଆଉ 400 ମିଟର ପରେ ଅସ୍ତରଙ୍ଗ ଆସିଯିବ। ଫାଇନାଲି ଭାଇମାନେ, ଆମେ ଆସିଥିଲୁ ଯାହାକି ମୂର୍ତ୍ତି ଦେଖିବା ପାଇଁ। ମୂର୍ତ୍ତି ବିସର୍ଜନ ସକାଶେ ମୂର୍ତ୍ତି ପୁରା ବିସର୍ଜନ ହେଇଛନ୍ତି, ସେଥିପାଇଁ ଆମେ ଯାଉଛୁ ଜାହାନିଆ। ଯାଇକି ଜାହାନିଆ ଟିକେ ବୁଲାବୁଲି କରିକି ଆସିବୁ ଘରକୁ। କାହିଁକିନା ଜାହାନିଆ ଯାଇ ଯିବାର ନଥିଲା, ଏଇ ଟୋକା ଖାଲି ବାଧ୍ୟ କଲାରୁ ସେଥିପାଇଁ ଆମେ ବାହାରିଲୁ ଜାହାନିଆ।
बड़ा हरामी हो बेटा।
ଫାଇନାଲି ଭାଇମାନେ, ଆମେ ପହଞ୍ଚି ଯାଇଛୁ କାଜୁଆ ନଈ ବ୍ରିଜ୍। ଦେଖିପାରୁଥିବେ ଜୁଆର ସାଂଘାତିକ କେଉଁ ଟାଇପ୍ର ଜୁଆର ସବୁ ହେଇଛି। ଦେଖିପାରୁଥିବେ ଜୁଆର ପୁରା ଭରପୁର ଜୁଆର, ଯାହାକି ଜୁଆର ଏଇଟା ଜଷ୍ଟ ପୁରା ମାନେ ନଗଦ ଉପରେ ଜୁଆର ହେଇଛି, ସେଥିପାଇଁ ପୁରା ନଈ ପୁରା ଫୁଲ୍ ହେଇଯାଇଛି ପାଣିରେ। ଗାଈ ଦେଖିପାରୁଥିବେ, ଏଠି ଗୋଟେ ତିନିଛକି ଅଛି, ଯାହାକି ସିଧା ଯଦି ଯିବେ ଆପଣ ପାଇଯିବେ। ରୋଡ଼ଟା ହେଲା ଆମର ଗଙ୍ଗାଦେବୀ ମୁହାଣ। ଡାହାଣ ପଟକୁ ଯିବେ ତାହେଲେ ପାଇବେ ଆପଣ ଜାହାନିଆ। ଆମ ଡାହାଣ
बात तो सही है।
ପଟକୁ ଯାଉଛୁ, ଜାହାନିଆ।
ଲେଖା ବି ଲେଖା ହେଇଛି ଏଠି।
ଲେଖା ବି ହେଇଛି ସେପଟେ ନା। ଏବେ ରୋଡ଼ ପୁରା ଚଉଡ଼ା ହେଇଯାଇଛି ନା। ଦେଖିପାରୁଥିବେ ଜାଲ ପକେଇ ଘୋଷଡ଼ା ଚାଲିଛି। ଲୋକ ବହୁତ ସାରା ଏଠି ମାନେ ଧରନ୍ତି। ସେପଟେ ଘେରି ଅଛି, ଏପଟେ ବି ଘେରି ଅଛି। ଏପଟେ ଯେଉଁ ଘେରି ଅଛି ଯାଇକି ଦୂରରେ ଅଛି, କିନ୍ତୁ ଏପଟେ ଯେଉଁଟା ଅଛି ସେଇଟା ରୋଡ଼ ସାଇଡ଼୍ରେ ଅଛି। ଆଉ ଦେଖିପାରୁଥିବେ ମିନିମମ୍ 5-6 ଜଣ ଲୋକ ମିଶିକି ମାନେ ଜାଲକୁ ଘୋଷାଡ଼ିବେ। ଦେଖିପାରୁଥିବେ ପଛପଟେ ଏଠି ଯେଉଁ ଜାଲ ଅଛି, ଏଠି ସେ ଭାଇମାନେ, ସେଠି 2 ଜଣ ଭାଇମାନେ ଅଛନ୍ତି, ଏଠି 5-6 ଜଣ ଅଛନ୍ତି। ଗୋଟେ ସାଇଡ଼ରୁ ମାନେ ଭିଡ଼ିକି ଚୁଙ୍ଗୁଡ଼ି ସବୁ ସେ ଜାଲେ ଲାଗିଯାଇଥିବ, ଧରି ପକେଇବେ ଆରାମସେ। ସେଠି ବି ଚାଲିଛି, ସେପଟେ ବରଫ ଫରଫ ଦେଇ ଚୁଙ୍ଗୁଡ଼ି ସବୁ ସପ୍ଲାଏ ହେଉଛି ବାହାରକୁ। ଆମେ ଯିବା ଦେଖିବାକୁ ସେଠି କେତେ କ'ଣ ଅଛି।
56, 57, 58, 59, 60, 61, 62, 63, 64, 65, 66, 67।
ଫାଇନାଲି ଭାଇମାନେ ଦେଖିପାରୁଥିବେ ଏଠି ମାନେ କେତେ ସାରା ଚୁଙ୍ଗୁଡ଼ି ଧରା ହେଇକି ସବୁ ସପ୍ଲାଏ ହେଉଛି, ଗଣା ହେଇକି ନେଗା ହେଇକି ଗୋଟେ ଗୋଟେ କରି ଗଣା ହେଇକି ତାପରେ ସପ୍ଲାଏ ହେବ ବାହାରକୁ। କିଲୋ ହିସାବ ନାହିଁ, ଗୋଟେ ଗୋଟା ହିସାବରେ ହେବ। ଆଉ ଏପଟେ ଦେଖିପାରୁଥିବେ ସବୁ ବରଫ ଦିଆ ହେଇକି ସବୁ ଯାଇକି ଏପଟେ ହେଲା ସବୁ ବରଫ ଫରଫ ଦିଆ ହେଇକି ସବୁ ପୁରା ଅଛି ଗାଡ଼ିରେ ଲୋଡ଼ ହେବା ପାଇଁ ଚିଙ୍ଗୁଡ଼ି। ଦେଖନ୍ତୁ ଏସବୁ ଗାଡ଼ି ଦେଖିପାରୁଥିବେ ସବୁ ପୁରା ବରଫ ଦିଆ ହେଇକି ସବୁ ପୁରା ଲୋଡ଼ ହେଇକି ସବୁ ଏବେ ଲୋଡ଼ ହେବ। ଏ ସବୁ ଚିଙ୍ଗୁଡ଼ି ସବୁ ବଞ୍ଚିଛନ୍ତି, ଦେଖିପାରୁଥିବେ ସବୁ ବଞ୍ଚିଛନ୍ତି ଚିଙ୍ଗୁଡ଼ି।
ପଚାରୁନୁ ନେଇ ହବନି।
ପ୍ରାୟ ଚିଙ୍ଗୁଡ଼ି ବଞ୍ଚିଛନ୍ତି।
ବଞ୍ଚିଛନ୍ତି ମାନେ ବରଫରେ ପଡ଼ିଗଲା।
ବରଫରେ ପଡ଼ିଗଲା ନା, ସେଥିପାଇଁ।
ମରିଗଲେ, ଏଥିରେ ଗୋଡ଼ ବି ଭଲ ଭଲ ହଉଛି।
ହଁ ବା, ଗୋଡ଼ ବି ହେଇଯାଉଛି। ଗାଈ ଦେଖିପାରୁଥିବେ ଏସବୁ ଚିଙ୍ଗୁଡ଼ି।
ଏଇ ଚୁଙ୍ଗୁଡ଼ି ଇଏ ଖାଇଲେ ମସ୍ତ ଲାଗିବ, ଫ୍ରେଶ୍ ନା।
ପୁରା ଫ୍ରେଶ୍ ଚିଙ୍ଗୁଡ଼ି।
କିଲୋ କେତେ?
ତ
ଆମ ପୁରା ରିପୁଲ ନାହିଁ ତାଙ୍କ
ଓହୋ। ଫାଇନାଲି ଭାଇମାନେ ଦେଖିପାରୁଥିବେ ଚିଙ୍ଗୁଡ଼ି କୋଉ ସାଇଜ୍ ଟାଇପ୍ର ଚିଙ୍ଗୁଡ଼ି।
କିଲୋ ମାନେ କେତେ ଟଙ୍କା ପଡ଼ିବ?
ଏ ସବୁ ବଞ୍ଚିଛନ୍ତି ନା।
ଚାଷ ହଉଛି।
ଦୋକାନରେ ବିକ୍ରି ହଉଛି ସବୁ ନାଇଁ?
କିଛି
ସବୁ ହୋଟେଲ ମାନେ।
ନାଇଁ, ଯୋଉ ଧରା ହେଲା, କୋଉ ଘେରିରୁ ଧରା ହେଲା? ଫାଇନାଲି ଭାଇ ଦେଖିପାରୁଥିବେ, ଏଇ ଯୋଉ ଘେରି ଆପଣ ଫାଷ୍ଟରୁ ଆସି ଦେଖିଲି, ସେଇ ଘେରିରେ ହିଁ ଚିଙ୍ଗୁଡ଼ି ଧରା ପଡ଼ିଲା। ଯାଇକି ଏବେ ବି ଧରୁଛନ୍ତି। ଏତେ ଚିଙ୍ଗୁଡ଼ି ଆମେ ବି କେବେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ ଚିଙ୍ଗୁଡ଼ି। ଏତେ ଚିଙ୍ଗୁଡ଼ି ଥିଲୁ, ଦେଖିଥିଲେ ଏତେ ଚିଙ୍ଗୁଡ଼ି?
बात तो सही है।
ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ଚିଙ୍ଗୁଡ଼ି। ଓନ୍ଲି ଚିଙ୍ଗୁଡ଼ି, ଆଉ ମାଛ ନାହିଁ।
ବଞ୍ଚିଛନ୍ତି ବା।
ହଁ ଭାଇ, ସବୁ ବଞ୍ଚିଛନ୍ତି ବା, ଗୋଟେ ଗୋଟେ ବଞ୍ଚିଛନ୍ତି।
ଖାଇଦେଇକିରି ଗୋଟେ ଚାଇନା ଭଳିଆ।
ଭାଇ, ଦେଖିପାରୁଥିବେ, ସବୁ ବଞ୍ଚିଛନ୍ତି।
ମାଛ।
ମାନେ ଜାହାନିଆ ଏଠୁ ଅଛି ଆଉ ମ୍ୟାକ୍ସିମମ୍ 1.5 କିଲୋମିଟର ଅଛି। ଦେଖିପାରୁଥିବେ, 1.5 କିଲୋମିଟର ସାଇଡ଼୍ରେ କେତେ ମାନେ ଚିଙ୍ଗୁଡ଼ି ଘେଡ଼ି ଅଛି ନା ଏପଟ ସାଇଡ଼୍ରେ, ସେଥିପାଇଁ ବହୁତ ସାରା ଚିଙ୍ଗୁଡ଼ି, ମାନେ ଲୋକ ବି ଅପେକ୍ଷା ମାନେ ଦେଖୁଛନ୍ତି ଏତେ ଚିଙ୍ଗୁଡ଼ି ଦେଖି। 39ଟା ନା ଗୋଟେ କିଲୋ। ଯଦି ଆପଣ ଗୋଟେ ଚିଙ୍ଗୁଡ଼ି ନେବେ ଗୋଟେ କିଲୋ, ହେଲେ ମ୍ୟାକ୍ସିମମ୍ 26ଟା, 25ଟାରୁ 26ଟା ଖଣ୍ଡେ ହେବ, ମାନେ କିଲେ ଚିଙ୍ଗୁଡ଼ି। ଠିକ୍ ଅଛି ଗାଇସ୍, ଆମେ ତ ଟାର୍ଗେଟ୍ ଅଛି ଜାହାନିଆରେ, ଆମେ ଜାହାନିଆ ପହଞ୍ଚିକି ଦେଖିବା। କିନ୍ତୁ ବଢ଼ିଆ ଜିନିଷଟା ମିଳିଗଲା ଚିଙ୍ଗୁଡ଼ି। ଯାହାକି ଆମେ ବି ଭାବି ପାରିନଥିଲୁ ଯେ ଏଠି ମାନେ ଚିଙ୍ଗୁଡ଼ି ଧରା ହେଉଛି ବୋଲି। ଆମେ ଆସିଥିଲୁ ଜାହାନିଆ ବୁଲିବା ପାଇଁ, ବାଟରେ ତ ଚିଙ୍ଗୁଡ଼ି ଧରା ହେଲା। ସେଥିପାଇଁ ଦେଖିକି ଆଶ୍ଚର୍ଯ୍ୟ ପୁରା, ଆଉ ଏତେ ସାରା ଚିଙ୍ଗୁଡ଼ି ଆମେ କେବେ କେତେ ଦେଖିନଥିଲୁ। ଫାଇନାଲି ଭାଇମାନେ ଦେଖିପାରୁଥିବେ ଚିଙ୍ଗୁଡ଼ି କେଉଁ ରେଟ୍ରେ ଡେଉଁଛନ୍ତି।
ଆମେ ଏଇନାକେ ଡେଇଁବା ବ୍ୟବସ୍ଥା କରିଦେବୁ।
ଡେଉଁଆ ବ୍ୟବସ୍ଥା ଆଜ୍ଞା ହେଇଯିବ। ସେ କଣ୍ଟିନ୍ୟୁ ମାନେ ଧରିଲେଣି, 3-4 ଘଣ୍ଟା ହେବ ଧରିଲେଣି ଆଜ୍ଞା। ଚିଙ୍ଗୁଡ଼ି ଡିଆଁ ଷ୍ଟାର୍ଟ ହେଇଗଲାଣି।
बहुत तेज हो रहा है।
ହୁଁ, ସମସ୍ତଙ୍କ ହିଁ ଚାଲିଛି।
କାଇଁ ଆମ ଆଡୁ ତ ଇଆଡୁ କାଇଁ?
ଦେଖି ହବ 360 ବା।
ଓ।
ପୃଥିବୀ ଗୋଲ ଦେଖି ହବ।
ଆମ ଆଡକୁ ଉଠେଇନା।
ଦି ପଟେ କ୍ୟାମେରା ବା, ସବୁ ଦେଖି ହବ।
ଛାଡ଼ିବଟି।
ଆଜ୍ଞା।
ଆମ ଆଡକୁ ଆଉ
ଆପଣ ଗୋଟେ ୟୁଟ୍ୟୁବରେ ଛଡ଼ା ହବ।
ୟୁଟ୍ୟୁବରେ ଆମକୁ, ଆମେ ସେ ଏଡ୍ରେସ୍ ପାର୍ଟି ଲୋକ, ଆମେ ସେ ଧରି ପାରୁନାହାନ୍ତି ଭଲ ମାଛ।
ଆମେ ଗୋଟେ
ଆଉ କଣ, ଆମ ଏଗନେଷ୍ଟ ପାର୍ଟି ଲୋକ ମାଛ ଭଲ ଧରି ପାରୁନାହାନ୍ତି। ଆଉ ଆମକୁ ବହୁତ କଲ୍ ଆଉଛି, ଆମେ ବି ଭଲ ମାଛ
ଟିକେ ପାଣି ଉଠେଇ ଦିଅ।
ଛାଡ଼ିଦେଲେ ତ ଆମ ଜୀବିକା।
ଜୀବିକା ନା? ଆପଣ କେତେବେଳୁ ଆସିଲେଣି?
ଆମେ ଆସିଲାଣି ସକାଳ 8ଟାରୁ।
ସକାଳ 8ଟାରୁ ହେଲେଣି।
8ଟାରୁ।
ଓହୋ, ଏଇଠି ନା ଏଇ ଗୋଟାକ ନା ଆଉ କେତେ ଧରିକି ଆସିଲେଣି?
ଆମେ 5ଟା ପୋଖରୀକି ଧରିକିରି ଏଇଟା 5ରୁ ଚାଲିଛି, 6ଟା ପୋଖରୀ ଚାଲିଛି।
ଏଇଟା 6ଟା ପୋଖରୀ ଚାଲିଛି, 5ଟା ପୋଖରୀ କମ୍ପ୍ଲିଟ୍ କରିସାରିଲେଣି।
କମ୍ପ୍ଲିଟ୍, ଗୋଟେ ଗାଡ଼ି ପଳେଇଲାଣି, ଆଉ ଗୋଟେ ଗାଡ଼ି 5 ଟନ ମାଲ ଲୋଡ୍ ସରିଲାଣି।
5 ଟନ ମାନେ ଲୋଡ୍ ସରିଲାଣି। ଭାଇ, ଦେଖିପାରୁଥିବେ ପିସ୍ ପିସ୍ ଜାଲକୁ ଚଢ଼ିଲେ କିଛି ଅସୁବିଧା ନାହିଁ।
କିଛି ନାହିଁ, କିଛି ନାହିଁ।
ଘରୁ ଆମେ ଆଇଲୁ 6ଟାରୁ।
6ଟାରୁ ଆସିଲେଣି ଆପଣ?
ଆମର ହୁଅନ୍ତି ଧୁଳେଶ୍ୱର ବାବୁ ହୁଅନ୍ତି ଆମ ମ୍ୟାନେଜର।
ଜାଲ ପଇଲା 8ଟାରେ।
ମ୍ୟାନେଜର ଆମେ।
ମ୍ୟାନେଜର।
ଫାଇନାଲି ଭାଇମାନେ ଦେଖିପାରୁଥିବେ, ମାନେ କୋଉ ସାରା, ମାନେ କେତେ ସାରା ଚୁଙ୍ଗୁଡ଼ି। ମିନିମମ୍ ଗୋଟେ କୁଇଣ୍ଟାଲ ଭଳିଆ ହେଇଯିବ ନା କେତେ ହେବ?
ନା, 3-4 କୁଇଣ୍ଟାଲ ହେବ।
3-4 କୁଇଣ୍ଟାଲ ହେଇଯିବ, ମାନେ ଚିଙ୍ଗୁଡ଼ି ଯେତିକି ଅଛି ଏଠି ଦେଖିପାରୁଥିବେ।
କିଲୋ କେତେ ବିକ୍ରି ହବ?
କିଲୋ ଏଇଟା 400ରୁ 450।
ଆମେ ତ ଦବା ଦେବି ମାଷ୍ଟର ଆଉ।
ଆମେ ଇଏ ମାଛ ଧରା ଆମର ବି ହେଇଗଲାଣି ଜୀବିକା। ଆମେ 6 ବର୍ଷ ହେଲା ମାଛ 6 ବର୍ଷ ହେଲା ଷ୍ଟାର୍ଟ କରି ଚାଲିଛି।
6 ବର୍ଷ ହେଲାଣି। କେମିତି ସବୁ ମୁଣିରେ ସବୁ ସପ୍ଲାଏ ହେଉଛି?
ମୁଣିରେ ଆମର ସବୁ ଗୋଟେ ଖେପାକେ 60 କିଲୋରୁ 65 କିଲୋ ଯାଉଛି ଆଜ୍ଞା। ହଁ, ଏଇଟା ଫରେନ୍।
ଆପଣ କଣ କଣ୍ଟିନ୍ୟୁ ଧରୁଛନ୍ତି ନା?
କଣ୍ଟିନ୍ୟୁ।
ଆପଣ କଣ୍ଟିନ୍ୟୁ ଧରୁଛନ୍ତି?
କଣ୍ଟିନ୍ୟୁ, ଦିନକୁ ଆମର 5 6 ଏମିତି ପୋଖରୀ ଧରା।
ଦିନକୁ 5 6 ପୋଖରୀ। ସିଜିନ୍ କୋଉ ଅନୁସାରେ, ସିଜିନ୍ କୋଉ ଟାଇମ୍ ସିଜିନ୍?
ସିଜିନ୍ ଆମର ଏଇଠି ଆଶ୍ୱିନରୁ କାର୍ତ୍ତିକ ଲାଷ୍ଟ ଯାଏ।
ଓହୋ। ଗାଇଜ, ଆମ ତିଲୁ ଖାଲି କହୁଛି ଚିଙ୍ଗୁଡ଼ି ନେବା, ଚିଙ୍ଗୁଡ଼ି ନେବା। ମୁଁ କହିଲା ନା, କିଛି ନାହିଁ, ଆରାମସେ ଯିବା ଘରକୁ।
ଭାଇ, ଗୋଟେ କଣ ରେଟ୍ କଣ ନେବା କିଲୋ ଜଣେ?
ନା, ଇଏ ମାନେ ଧରିବାକୁ ଆସିଛନ୍ତି।
ଆମେ ଧରାଳି।
ଇଏ ଧରିବାକୁ ଆସିଛନ୍ତି, ଯାହାକି ଆଙ୍କ ପାଖରେ ରେଟ୍ ଆମେ କରିପାରିବୁନି। ଯାହା ଓନର ଯିଏ, ତାଙ୍କ ସାଙ୍ଗେ କଥା ହେଲେ ସେ ଆମକୁ ଯଦି ହବ କମ୍ ରେଟ୍ରେ ଦେଇପାରିବେ। ଠିକ୍ ଅଛି ଭାଇ, ଆମେ ନେବା ପାଇଁ ବହୁତ ଆଶା ଅଛି। ତିଲୁ ଖାଲି ଗଲାଣି ବାରମ୍ବାର, ଆଜି ଆମେ ଯେମିତି ହେଲେ ନେବା। ଦେଖି ତ ଲୋଭ ହେଉଛି, ଦେଖିପାରୁଥିବେ ଆପଣ ତ, ମୁଁ ଆଉ କ'ଣ କହିବି। ଚାଲନ୍ତୁ, ଓନର ଯିଏ ତାଙ୍କ ପାଖକୁ ଯିବା, ଦେଖିବା ସିଏ କ'ଣ କହୁଛନ୍ତି। କିଲୋ କେତେ ଯଦି କମ୍ ପଇସା କହିବେ ତାହେଲେ ଆମେ ନେବୁ, ଯଦି ଅଧିକା ରେଟ୍ ହେଲା ଆମେ ନବନି।
କାହିଁକିନା ମାର୍କେଟ ମାନେ ପାଖାପାଖି ଗାଁ ଲୋକାଲ ଉପରେ ଯଦି ଆମକୁ ଅଧିକା ରେଟ୍ କଲେ ନେଇକି କିଛି ଲାଭ ନାହିଁ।
A few moments later.
ମାଛ ଧରା ଫାଇନାଲି ଭାଇମାନେ, ମାଛ ଧରା ଭିଡ଼ିଓ ତ ଆପଣ ଦେଖିଲେ, ଚିଙ୍ଗୁଡ଼ି ଧରା। ଆଉ କିନ୍ତୁ ନେବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ସେ ଯେଉଁ ମାଲିକ ଯିଏ, ସେ 450ରୁ ଟଙ୍କାଟେ କାଟିଲାନି। କହିଲା ନା, 450ରୁ ମୁଁ ଭାଇ ଟଙ୍କାଟେ କାଟି ପାରିବିନି ତମେ।
ଆଜି ଶନିବାର।
ଆକ୍ଚୁଆଲି କ'ଣ ମାନେ ତାଙ୍କର ଯେଉଁଠି ସପ୍ଲାଏ ହେଉଛି କମ୍ପାନୀ କି, ସେ 450 ଟଙ୍କା ଲେଖା ନେଉଛନ୍ତି, ମାନେ ପିସ୍ ଅନୁସାରେ। ଯଦି ତମେ ଗୋଟେ ପିସ୍ ଯଦି ତମର ହେଇଗଲା 28ରୁ 30 ଗ୍ରାମ, ତାହେଲେ ତା ରେଟ୍ ହେଇଯିବ 400ରୁ 450 ଟଙ୍କା ଭିତରେ। ଆଉ ଯେଉଁଗୁଡ଼ା ସବୁ ସେମିତି 35ରୁ 40 ଗ୍ରାମ ହେଇଗଲା, ତା ରେଟ୍ ଅଲଗା। ଏଇ ଟାଇପ୍ର ସବୁ ଅଲଗା ଅଲଗା ରେଟ୍ ଅଛି। ଆଉ ବର୍ତ୍ତମାନ ଆମେ ଯାଉଛୁ ଜାହାନିଆ, ସନ୍ଧ୍ୟା ବି ହେଇଗଲାଣି। ଟିକେ ହାଲକା ବୁଲାବୁଲି କରିଦେଇକି ଆମେ ବାହାରି ଯିବୁ ଘରକୁ। ସନଲାଇଟ୍ ବି କମିଲାଣି, ସୂର୍ଯ୍ୟ ବି ପୁରା ଅସ୍ତ ହେଲେଣି, ଦେଖିପାରୁଥିବେ। ଏଇଠି ପାର୍କିଂ କରିଦେବା। ଆଉ ଫାଇନାଲି ଭାଇମାନେ, ଆମେ ଆଜ୍ଞା ଗାଡ଼ି ପାର୍କିଂ କରିଦେଲୁ। ବର୍ତ୍ତମାନ ଆଜ୍ଞା ଯାଉଛୁ ଜାହାନିଆ, ଯାହାକି ଜାହାନିଆ ଆମେ ସବୁ ବର୍ଷ ଆସୁ, ସବୁବେଳେ ଆସୁ, କିନ୍ତୁ କଣ୍ଟିନ୍ୟୁ ଆସୁନୁ, ଯାହାକି ଆମ ପାଇଁ ସମୟ ହୁଏନି। ସେଥିପାଇଁ ଆମେ କେତେବେଳେ ସମୟ ବାହାର କରୁ, ମାନେ ଯେମିତି ହେଲେ ଆମେ ଜାହାନିଆ ଯେମିତି ହେଲେ ଆସୁ। ଏଥରକ ଆମେ ଆସିକି ପହଞ୍ଚିଗଲୁ ଜାହାନିଆ ପାଖେ, ଯାହାକି ଦେଖିପାରୁଥିବେ କେଉଁ ଟାଇପ୍ର ମାନେ ଇଏ କରୁଛନ୍ତି, ଯାହାକି ମାନେ ସନଲାଇଟ୍ ବି ବହୁତ କମିଗଲାଣି। ତାପରେ ଏଠି ବି ଯାତ୍ରା ପଡ଼େ, ଯାତ୍ରା ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଖେଇବି ବହୁତ ଜଲ୍ଦି, କାହିଁକିନା ଡଙ୍ଗା ଭସା ପୂର୍ଣ୍ଣିମା ବହୁତ ଜଲ୍ଦି ଆସିଯାଉଛି, ଆଉ 2 ମାସ 3 ମାସ ପରେ ଆସିଯିବ, ସେଥିପାଇଁ।
ଶୋଇନି ଗୋଟେ ମିନିଟ୍ ବି।
ଫାଇନାଲି ଭାଇମାନେ, ଆମେ ଆଜ୍ଞା ପହଞ୍ଚିଲାଣୁ ସମୁଦ୍ର ପାଖେ, ଯାହାକି ସମୁଦ୍ର ବହୁତ ଭଲ ଲାଗେ। ଏଇ ଟିଲୁ ତ ଆମର ଖାସ କରି ମାନେ ସେ ମାନେ ପର୍ସନାଲ୍ ସେ ହିଁ କହିଲା, ରାଜି ଆମେ ଯିବା ଯେମିତି ହେଲେ, ଆମେ ଗଙ୍ଗା ମାନେ ଜାହାନିଆ ଯିବା। ମୁଁ କହିଲି ନା ଭାଇ ଯିବାନି, ଆମେ ଏଇଠି ରହିଯିବୁ। ସେ ମାନେ ଏତେ ଆରେ ଜୁଆର ବି ହେଇଯାଇଛି ନା ଭାଇ, ସମୁଦ୍ର ପାଣି ଯାଇ ଏଠିକି ଆସିଛି ଭାଇ।
ବାପାରେ! ଆଜି ପୁରା ମସ୍ତ ଅଛି।
ଦେଖିପାରୁଥିବେ କେଉଁ ଟାଇପ୍ର ଭ୍ୟୁ। ମୁଁ ଆପଣଙ୍କୁ ଆଉ କ'ଣ ଦେଖେଇବି, ଆପଣ ତ ନିଜେ ଦେଖିପାରୁଥିବେ। ଜୁଆର ବହୁତ ଜୋରେ ଜୁଆର ହେଇଯାଇଛି, ଯାହାକି ଜୁଆର ମାନେ ଏତେ ଜୋରେ ହେଇଯାଇଛି ଯେ ପାଣି ପୁରା ଏଠି ଏଇ ଲେବୁଲରେ ପୁରା ପାଣି ଆସି ପହଞ୍ଚି ଯାଉଛି। ସେଥିପାଇଁ ଜୁଆର ବହୁତ ଜୋରେ ହେଇଯାଇଛି। ସେଠି ଦେଖିପାରୁଥିବେ, ଏଠି ଆମେ ଏଇ ଯେଉଁ ବ୍ୟାଗକୁ ଆପଣଙ୍କୁ ଦେଖାଉ, ସେପଟକୁ ଯାଉ ମିନିମମ୍ ସେପଟେ ଗୋଟେ ଡଙ୍ଗା ଅଛି, ଯାହାକି ସେଠୁ ଏଠୁ ମିନିମମ୍ 5-6 କିଲୋମିଟର ହେବ। ଏଠି ବହୁତ ବଢ଼ିଆ ପ୍ଲେସ୍ ଅଛି ଗଙ୍ଗାଦେଇ ମୁହାଣ, ଯାହାକି ସେଠି ଆମ କାଦୁଆ ନଈ, ପ୍ରାଚୀ ନଈ ଆମର ସେଇଠି ହିଁ ସବୁ ମିଶିଛି। ଗଙ୍ଗାଦେଇ ମୁହାଣ ଆମେ ସେଇଠି ହିଁ ସବୁବେଳେ ଯାଉ, ମାନେ କଣ୍ଟିନ୍ୟୁ ଯାଉ, ମାନେ ଯେତେବେଳେ ପପି ଜାଲ ପକେଇବାକୁ ଯାଏ, ଆମେ ତାରି ସାଙ୍ଗେ ଆମେ ଯାଉ। ଏବେ ତ ଆମେ ଯାଇପାରୁନୁ, ସମୟ ବହୁତ ଅଭାବ, ସେଥିପାଇଁ ଯାଇପାରୁନୁ। ଫାଇନାଲି ଭାଇମାନେ, ଟିକେ ବୁଲାବୁଲି କରିଦେଲୁ, ଏନ୍ଜୟ କରିଦେଲୁ। ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେ ରଖିଲୁ, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।